ନମସ୍କାର, ମୁଁ ମଦନ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆରଟିଓ ଅଫିସରେ ଯେଉଁ ଅନଲାଇନ୍ ପରୀକ୍ଷା ଦେବାକୁ ହୁଏ, ସେ ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ପ୍ରଥମେ ଜାଣିନେବା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ବିଷୟରେ। ପ୍ରଥମେ ପରୀକ୍ଷା ଦେବାର ମାଧ୍ୟମ ବାଛି ନିଅନ୍ତୁ। ଅର୍ଥାତ୍ ଯଦି ଆପଣ ଇଂରାଜୀ ମାଧ୍ୟମରେ ପରୀକ୍ଷା ଦେବା ପାଇଁ ଚାହୁଁଥାନ୍ତି, ତେବେ ଇଂରାଜୀ ମାଧ୍ୟମ ବାଛିପାରିବେ କିମ୍ବା ଯଦି ଆପଣ ଓଡ଼ିଆ ମାଧ୍ୟମରେ ପରୀକ୍ଷା ଦେବା ପାଇଁ ଚାହୁଁଥାନ୍ତି, ତେବେ ଓଡ଼ିଆ ମାଧ୍ୟମ ବାଛିପାରିବେ। ପରୀକ୍ଷାରେ 10ଟି ପ୍ରଶ୍ନ ଆସିଥାଏ ଏବଂ ଆପଣଙ୍କୁ ଅତି କମରେ ଛଅଟି ପ୍ରଶ୍ନର ଉତ୍ତର ଠିକ୍ କରିବାକୁ ପଡ଼ିବ। ଛଅଟି ସଠିକ୍ ଉତ୍ତର ଦେଇ ନପାରିଲେ ଆପଣ ଅକୃତକାର୍ଯ୍ୟ ହୋଇଥାନ୍ତି ଏବଂ ସପ୍ତାହକ ପରେ ପୁଣି ଥରେ ପରୀକ୍ଷା ଦେଇପାରିବେ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କୁ 30 ସେକେଣ୍ଡ ଦିଆଯିବ। ପ୍ରଶ୍ନ 1, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ। ନିମ୍ନରେ ଯେଉଁ ପ୍ରତୀକଟି ଦିଆଯାଇଅଛି, ତାହା କ'ଣ ଦର୍ଶାଏ? ଏଥିପାଇଁ ଆପଣଙ୍କୁ ତିନି ଗୋଟି ଅପସନ୍ ଦିଆଯାଇଅଛି। ଅପସନ୍ ଏ ରହିଯାଅ, ଅପସନ୍ ବି ଆଗରେ ଚିକିତ୍ସାଳୟ ଅଛି, ଅପସନ୍ ସି ଅତିକ୍ରମ କରିବାକୁ ରାସ୍ତା ଛାଡ଼ିବା। ତେବେ ସଠିକ୍ ଉତ୍ତର ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ 30 ସେକେଣ୍ଡ ସମୟ ମିଳିବ ଏବଂ 30 ସେକେଣ୍ଡ ମଧ୍ୟରେ ଏହି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଏହି ଭିଡ଼ିଓରେ 30 ସେକେଣ୍ଡ ପରେ ଆପଣଙ୍କୁ ପ୍ରଶ୍ନର ଉତ୍ତର ଜଣାପଡ଼ିଯିବ। ବର୍ତ୍ତମାନ ଅପସନ୍ ଗୁଡ଼ିକରେ ଯେଉଁ ବକ୍ସ ଅଛି, ସେଗୁଡ଼ିକର କଲର୍ ୟେଲୋ କଲର୍ ଅଛି ଏବଂ 30 ସେକେଣ୍ଡ ପରେ ଯେଉଁଟି ସଠିକ୍ ଉତ୍ତର, ସେହି ବକ୍ସର କଲର୍ ଲାଇଟ୍ ଗ୍ରୀନ୍ ହୋଇଯିବ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଟେଷ୍ଟ। ଆପଣଙ୍କ ପାଖରେ 30 ସେକେଣ୍ଡ ସମୟ ରହିଅଛି। ଏବେ ଆପଣ ଚିନ୍ତା କରନ୍ତୁ, ଉଦ୍ଦିଷ୍ଟ ପ୍ରତୀକଟି କ'ଣ ଦର୍ଶାଏ? ଯଦି ଏହାର ଉତ୍ତର ଆପଣମାନଙ୍କୁ ଜଣାଅଛି, ତେବେ ଭିଡ଼ିଓରେ କମେଣ୍ଟ କରନ୍ତୁ। ସମୟ ସମାପ୍ତ ହୋଇଅଛି। ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର କ'ଣ। ଏଠାରେ ଦେଖନ୍ତୁ, ଅପସନ୍ ସି ର ଯେଉଁ ବକ୍ସଟି ଅଛି, ତାହାର କଲର୍ ଲାଇଟ୍ ଗ୍ରୀନ୍ କଲର୍ ହୋଇଅଛି। ତେବେ ଆମେ ଜାଣିବାକୁ ପାଇଲୁ ଯେ ଉଦ୍ଦିଷ୍ଟ ପ୍ରତୀକଟି କ'ଣ ଦର୍ଶାଏ ନା ଅତିକ୍ରମ କରିବାକୁ ରାସ୍ତା ଛାଡ଼ିବା। ପ୍ରଶ୍ନ 2, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ କେବଳ ଆଗକୁ ଯାଅ, ଉଭୟ ପାର୍ଶ୍ୱରେ ପ୍ରବେଶ, ପ୍ରବେଶ ନିଷେଧ। ତେବେ ଏହାର ସଠିକ୍ ଉତ୍ତର ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯଦି ଏହାର ଉତ୍ତର ଜଣାଅଛି, ତେବେ ଭିଡ଼ିଓରେ କମେଣ୍ଟ କରନ୍ତୁ। ଆପଣଙ୍କ ସମୟ ଶେଷ ହୋଇଅଛି। ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର କେଉଁଟି। ଏହାର ସଠିକ୍ ଉତ୍ତର ହେଉଛି କେବଳ ଆଗକୁ ଯାଅ। ପ୍ରଶ୍ନ 3, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ପ୍ରବେଶ ନିଷେଧ, ରହିଯାଅ, ଆଗରେ ଚିକିତ୍ସାଳୟ ଅଛି। ସଠିକ୍ ଉତ୍ତର ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯଦି ଉତ୍ତର ଜଣାଅଛି, ତେବେ ଏହି ଭିଡ଼ିଓରେ କମେଣ୍ଟ କରନ୍ତୁ। ଆପଣଙ୍କ ସମୟ ଶେଷ ହୋଇଅଛି। ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର କେଉଁଟି।
ତେବେ ଏହାର ସଠିକ୍ ଉତ୍ତର ହେଉଛି ରହିଯାଅ। ପ୍ରଶ୍ନ 4, ଲାଲ ରଙ୍ଗର ଟ୍ରାଫିକ୍ ଲାଇଟ୍ ସୂଚାଏ ଯେ? ଅପସନ୍ ଗୁଡ଼ିକ ହେଲା ଯାନକୁ ଅଟକାଇ ରଖ, ଯାନର ବେଗ କମ୍ କର, ସାବଧାନର ସହ ଯାନ ଆଗକୁ ଯିବ। ଉତ୍ତର ଜଣାଥିଲେ କମେଣ୍ଟରେ ଲେଖନ୍ତୁ। ଆପଣଙ୍କ ସମୟ ଶେଷ ହୋଇଅଛି। ଏହାର ସଠିକ୍ ଉତ୍ତର ହେଉଛି ଯାନକୁ ଅଟକାଇ ରଖ। ପ୍ରଶ୍ନ 5, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ? ଆଗକୁ ଦକ୍ଷିଣକୁ ରାସ୍ତା ଅଛି, ନିଶ୍ଚିତ ଭାବେ ଆଗକୁ ଯିବ ଓ ଦକ୍ଷିଣକୁ ମୋଡ଼ ନେବ, ସମ୍ମୁଖରେ ଦକ୍ଷିଣକୁ ରାସ୍ତା ଅଛି। ଏହାର ସଠିକ୍ ଉତ୍ତର ଉପରେ ଆପଣଙ୍କୁ 30 ସେକେଣ୍ଡ ମଧ୍ୟରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ଯଦି ଉତ୍ତର ଜଣାଅଛି, ଏହି ଭିଡ଼ିଓରେ କମେଣ୍ଟ କରନ୍ତୁ। ଆପଣଙ୍କ ସମୟ ଶେଷ ହୋଇଅଛି। ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର କେଉଁଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ନିଶ୍ଚିତ ଭାବେ ଆଗକୁ ଯିବ ଓ ଦକ୍ଷିଣକୁ ମୋଡ଼ ନେବ। ପ୍ରଶ୍ନ 6, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ? ବାମ ପାର୍ଶ୍ୱରେ କୌଣସି ରାସ୍ତା ନାହିଁ, ବାମ ପାର୍ଶ୍ୱରେ ଯାଅ, ନିଶ୍ଚିତ ଭାବେ ବାମ ପାର୍ଶ୍ୱକୁ ମୋଡ଼ ବଦଳାଇବ। ଏହାର ସଠିକ୍ ଉତ୍ତର ଉପରେ ଆପଣଙ୍କୁ 30 ସେକେଣ୍ଡ ମଧ୍ୟରେ କ୍ଲିକ୍ କରିବାକୁ ପଡ଼ିବ। ଯଦି ଉତ୍ତର ଜଣାଅଛି, ତେବେ ଏହି ଭିଡ଼ିଓରେ କମେଣ୍ଟ କରନ୍ତୁ। ଆପଣଙ୍କ ସମୟ ଶେଷ ହୋଇଅଛି। ଏହାର ସଠିକ୍ ଉତ୍ତରଟି ହେଉଛି ନିଶ୍ଚିତ ଭାବେ ବାମ ପାର୍ଶ୍ୱକୁ ମୋଡ଼ ବଦଳାଇବ। ପ୍ରଶ୍ନ 7, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ? ଅପସନ୍ ଏ ହର୍ନ ବଜାଇବା ନିଷେଧ, ଅପସନ୍ ବି ହର୍ନ ବଜାଇବା ବାଧ୍ୟତାମୂଳକ, ଅପସନ୍ ସି ଅବିରତ ହର୍ନ ବଜାଅ। ଏହାର ସଠିକ୍ ଉତ୍ତର ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏହି ଭିଡ଼ିଓରେ ଯଦି ଆପଣଙ୍କୁ ଉତ୍ତର ଜଣାଥାଏ, ତେବେ କମେଣ୍ଟରେ ଲେଖନ୍ତୁ। ଆପଣଙ୍କ ସମୟ ଶେଷ ହୋଇଅଛି। ଏହାର ସଠିକ୍ ଉତ୍ତରଟି ହେଉଛି ହର୍ନ ବଜାଇବା ବାଧ୍ୟତାମୂଳକ। ପ୍ରଶ୍ନ 8, ମୋଟର ଗାଡ଼ି ଚଳାଉଥିବା ଚାଳକ ମୋଟର ଗାଡ଼ିକୁ ଚଳାଇବା ଦରକାର। ଅପସନ୍ ଏ ରାସ୍ତାର ବାମ ପାର୍ଶ୍ୱରେ, ଅପସନ୍ ବି ରାସ୍ତାର ଦକ୍ଷିଣ ପାର୍ଶ୍ୱରେ, ଅପସନ୍ ସି ରାସ୍ତାର ମଝିରେ। ଏହାର ସଠିକ୍ ଉତ୍ତର ଉପରେ 30 ସେକେଣ୍ଡ ମଧ୍ୟରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯଦି ଉତ୍ତର ଜାଣିଥାନ୍ତି, ତେବେ କମେଣ୍ଟ କରନ୍ତୁ। ଏବେ ଆପଣଙ୍କର ସମୟ ଶେଷ ହୋଇଅଛି ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ରାସ୍ତାର ବାମ ପାର୍ଶ୍ୱରେ। ପ୍ରଶ୍ନ 9, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ? ଅପସନ୍ ଏ ଭାରୀ ଯାନ ନିଷେଧ, ଅପସନ୍ ବି ବସ୍ମାନଙ୍କ ପାଇଁ ନିଷେଧ, ଅପସନ୍ ସି ଟ୍ରକ୍ମାନଙ୍କ ପାଇଁ ନିଷେଧ। ଏହାର ସଠିକ୍ ଉତ୍ତର ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଏବଂ ଯଦି ଉତ୍ତର ଜାଣିଥାନ୍ତି, ତେବେ ଏହି ଭିଡ଼ିଓରେ କମେଣ୍ଟ କରନ୍ତୁ। ଆପଣଙ୍କ ସମୟ ଶେଷ ହୋଇଅଛି ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଟ୍ରକ୍ମାନଙ୍କ ପାଇଁ ନିଷେଧ। ପ୍ରଶ୍ନ 10, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ? ଅପସନ୍ ଏ ପ୍ରବେଶ ନିଷେଧ, ଅପସନ୍ ବି ଏକ ପାର୍ଶ୍ୱରେ ଯିବାର ରାସ୍ତା, ଅପସନ୍ ସି ଗାଡ଼ିର ବେଗ ବଢ଼ାଇବା ସମାପ୍ତ। ଏହାର ସଠିକ୍ ଉତ୍ତର ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଏବଂ ଏଥିପାଇଁ ଆପଣଙ୍କୁ ସମୟ ମିଳୁଛି 30 ସେକେଣ୍ଡ। ଆପଣଙ୍କ ସମୟ ଶେଷ ହୋଇଅଛି। ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର। ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଏକ ପାର୍ଶ୍ୱରେ ଯିବାର ରାସ୍ତା। ଏ ଥିଲା ଆପଣମାନଙ୍କ ପାଇଁ 10 ଗୋଟି ପ୍ରଶ୍ନ। ଏହି 10ଟି ମଧ୍ୟରୁ ଯଦି ଆପଣ 6ଟି ପ୍ରଶ୍ନର ଉତ୍ତର ଠିକ୍ ଦେଇଥାନ୍ତି, ତେବେ ଆପଣ ଏହି ପରୀକ୍ଷାରେ କୃତକାର୍ଯ୍ୟ ହେଉଛନ୍ତି। ତେବେ ରୋଡ ସାଇନ୍ ଗୁଡ଼ିକ କେତେବେଳେ କେଉଁ ସାଇନ୍ ଆସିବ, ସେ ବିଷୟରେ କିଛି କହିହେବ ନାହିଁ। ସମସ୍ତ ରୋଡ ସାଇନ୍ ବିଷୟରେ ଜାଣିବା ପାଇଁ ମୁଁ ଏହା ପୂର୍ବରୁ ଗୋଟିଏ ଭିଡ଼ିଓ ବନାଇଅଛି, ଯାହାକି ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। ସେହି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ସମସ୍ତ ରୋଡ ସାଇନ୍ ଗୁଡ଼ିକ ବିଷୟରେ ଜାଣିବାକୁ ପାଆନ୍ତୁ। ଧନ୍ୟବାଦ।